ଜେଏସଡବ୍ଲୁର ପାଇପ୍ ଲାଇନ୍କୁ ଚାଷୀଙ୍କ ବିରୋଧ। ଚାଷୀଙ୍କ ଉପରେ ଦାଦାଗିରି କରୁଛି ଠିକାଦାର। ହାତ ଉଠାଇବା ସାଙ୍ଗକୁ ମିଥ୍ୟା କେସ୍ ଲଗାଇ ଦେଉଛି ନିରୀହ ଚାଷୀଙ୍କ ଉପରେ। କ୍ଷତିପୂରଣ ନ ଦେଇ ମନମାନି କରୁଛି ଜେଏସଡବ୍ଲ୍ୟୁ। ହଁ ଆଜ୍ଞା, ଜେଏସଡବ୍ଲ୍ୟୁ କମ୍ପାନୀର ସ୍ଲରି ପାଇପଲାଇନ୍କୁ ଚାଷୀଙ୍କ ବିରୋଧ। କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତ ଚାଷୀଙ୍କ ଜମିରେ ବିଛାଯାଉଛି ଏହି ସ୍ଲରି ପାଇପଲାଇନ୍। ଜମି ମାଲିକମାନେ ଏହାକୁ ବିରୋଧ କଲେ ହାତାହାତି ହେବାକୁ ପଛାଉ ନାହାନ୍ତି ଠିକାଦାର। ଏପରିକି ଚାଷୀଙ୍କ ନାମରେ ମିଥ୍ୟା ଏତଲା ଦିଆଯାଇ ଜେଲ୍ ପଠାଇ ଦିଆଯାଉଛି ବୋଲି ଅଭିଯୋଗ ଆଣୁଛନ୍ତି କୁଜଙ୍ଗ ବ୍ଲକର କୋଠି ପଞ୍ଚାୟତବାସୀ। ଜେଏସଡବ୍ଲ୍ୟୁ କମ୍ପାନୀର ପାରାଦୀପରୁ ଯୋଡ଼ାଯାଉଥିବା ସ୍ଲରି ପାଇପଲାଇନ୍ ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହେଉଛନ୍ତି କୃଷକ। ଜେଏସଡବ୍ଲ୍ୟୁ କମ୍ପାନୀ ଏହି ସ୍ଲରି ପାଇପଲାଇନରେ ଆଇରନ୍ ଆଣି ଏହାକୁ ପ୍ରୋସେସିଂ କରିବ। ଏହି ପାଇପଲାଇନ୍ କାର୍ଯ୍ୟକୁ ପଞ୍ଚାୟତବାସୀ ସ୍ୱାଗତ କରୁଥିବା ବେଳେ ସରକାରଙ୍କ ନିୟମାନୁଯାୟୀ ଜମିର ଉପଯୁକ୍ତ କ୍ଷତିପୂରଣ ନ ଦେଇ ଚାଷୀମାନଙ୍କ ଜମିକୁ ଜୋର ଜବରଦସ୍ତ ଖୋଳି ପାଇପଲାଇନ୍ ବିଛାଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଅଭିଯୋଗ କରିଛନ୍ତି। କୋଠି ପଞ୍ଚାୟତବାସୀ କମ୍ପାନୀର କାର୍ଯ୍ୟକୁ ବିରୋଧ କରୁନାହାନ୍ତି, କିନ୍ତୁ କମ୍ପାନୀ ଚାଷୀମାନଙ୍କ ସହିତ କଥା ନ ହୋଇ ଜୋର ଜବରଦସ୍ତି ଜମିରେ ପାଇପ୍ ପକାଇବା ଆରମ୍ଭ କରିଛନ୍ତି। ପଚାରିଲେ ବାହାରୁ ଅସାମାଜିକ ଯୁବକମାନଙ୍କ ଦ୍ୱାରା ଧମକାଇବା ସହିତ ବିଭିନ୍ନ ଲୋକଙ୍କ ନାମରେ ମିଥ୍ୟା କେସ୍ କରାଯାଉଛି। ତେବେ କମ୍ପାନୀ ଠିକାଦାର ଚାଷୀମାନଙ୍କ ସହ ପ୍ରଥମେ ଆଲୋଚନା ନକରି ଜୋର ଜବରଦସ୍ତ ପାଇପ୍ ଲାଇନ୍ ବିଛାଇବାକୁ ବିରୋଧ କରିଛନ୍ତି ପଞ୍ଚାୟତବାସୀ। ତେଣୁ ଏନେଇ ପ୍ରଥମେ ଚାଷୀମାନଙ୍କ ସହ ଆଲୋଚନା କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ପଞ୍ଚାୟତବାସୀ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ ଓ କମ୍ପାନୀକୁ ଅନୁରୋଧ କରିଥିବା ବେଳେ ଯଦିଓ ଚାଷୀମାନଙ୍କ କ୍ଷତିପୂରଣ ପ୍ରଦାନ ନକରି କମ୍ପାନୀ କାର୍ଯ୍ୟ କରେ, ତେବେ ଏହାକୁ ଦୃଢ଼ ବିରୋଧ କରାଯିବା ସହିତ ପାଇପ୍ ଲାଇନ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଚାଷ ଜମିରେ ଏହି ପାଇପଲାଇନ୍କୁ ବିଛାଯାଉ ନାହିଁ ବୋଲି କମ୍ପାନୀ ଠିକାଦାର ଏହାକୁ ଖଣ୍ଡନ କରିଥିବା ବେଳେ କେବଳ ସରକାରୀ ଜମିକୁ ବ୍ୟବହାର କରାଯାଉଛି ବୋଲି କହିଛନ୍ତି। ତେବେ ପଞ୍ଚାୟତବାସୀ ଓ କମ୍ପାନୀ ଠିକାଦାରଙ୍କ ମଧ୍ୟରେ ଥିବା ପାଇପଲାଇନ୍ ବିଛାଯିବା କାର୍ଯ୍ୟକୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ନିବେଦନ କରାଯାଇଛି।
ଆଜ୍ଞା, ଆକ୍ଚୁଆଲି ଜେଡବ୍ଲ୍ୟୁ କାମ ହେଉଛି ଜେଡ କମ୍ପାନୀ କାମ। ତାଙ୍କଠାରୁ ନେଇଛନ୍ତି କେସ୍, କେସ୍ଠାରୁ ମୁଁ ନେଇ କାମ କରୁଅଛି। ଏ ଲ୍ୟାଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ପାଇପ୍ ଯିବ, ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ପାଇପ୍ ଯିବ ନାହିଁ। ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ କେବଳ ଗାଡ଼ିରେ ଚାଲିବ। ମୋର ଚାଲିବା ବାବଦ ମୁଁ ଖର୍ଚ୍ଚ ବାର୍ଚ୍ଚ ଦେବାକୁ ଲୋକମାନଙ୍କୁ ପ୍ରସ୍ତୁତି ଦେଇଛି।
ନାଇଁ, ତାଙ୍କ ଜମି।
ସେମାନେ ପର୍ସନାଲିଟି ଯେଉଁମାନେ ଆଗୁଆ ଆଗୁଆ ଲୋକ ଅଛନ୍ତି, ଦାଦାଗିରି ବଟେଇ ସାର୍ ମୋତେ କହୁଛନ୍ତି ଲକ୍ଷ ଟଙ୍କା ଟଙ୍କା ଆମକୁ ଦିଅ, ଆମେ ତୁମ ଆମ ଚାଷୀମାନଙ୍କ କଥା ଆମେ ବୁଝିବୁ। ମୁଁ ନାଇଁ, ସେ କଥା ହେବନି। ଚାଷୀମାନେ ବସିବେ, ଚାଷୀମାନଙ୍କର ମୁଁ କ୍ଷତିପୂରଣ ଦେବି, ଆପଣଙ୍କୁ ମୁଁ କାହିଁ ଦେବି?
କେଉଁ ପଟେ ଦେଇ ଯାଉଛି?
ଆଜ୍ଞା, ମୁଁ ମୋ ପାଇପ୍ଟା ମୁଁ କାମ କରୁଛି 16 number NH to railway Bagida railway ପର୍ଯ୍ୟନ୍ତ।
ସ୍ଥାନୀୟ ଲୋକଙ୍କ ଜମି ଭିତରେ ଦେଇ ଯାଉଛି?
ଆଉ ସ୍ଥାନୀୟ ଲୋକ ଜମିରେ ଯାଉନି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯାଉଛି।
କୋଉମାନେ ଦାଦା ଗୋଟେ ମାଗୁଛନ୍ତି, ଧମକଉଛନ୍ତି?
କୋଠିର ଅଞ୍ଜନ ଆଚାର୍ଯ୍ୟ, ଯୋଗେନ୍ଦ୍ରନାଥ ସୁତାର।
ଦେବା ପାଇଁ।
ତାଙ୍କ ଲ୍ୟାଣ୍ଡକୁ କ୍ଷତିପୂରଣ ଦେବା ମୁଁ ରାଜି, ପ୍ରତ୍ୟେକ ଲୋକଙ୍କର କ୍ଷତିପୂରଣ ଦେବା ରାଜି। ସେମାନେ ପର୍ସନାଲି ମୋତେ ମାଗୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ମୋତେ ଆମକୁ ଦିଅ।
ଏ ନେଇକି?
ଏ ନେଇକି ସେମାନେ ମୋ ସହିତ ବି ପ୍ରାର୍ଥନା କରିଥିଲେ, ଆମ ପିଲାକୁ ବି ସେ ମାରିଦେଲେ, ତାଙ୍କ ନାଁରେ ବି କେସ୍ କରିଛି, ଏଫଆଇଆର୍ ବି ଏବେ ଥାନାରେ ତାଙ୍କ ନାଁରେ ବି କେସ୍ ହେଇଛି।
ତ ବର୍ତ୍ତମାନ ସେମାନେ
କାମ ବନ୍ଦ, ତାଙ୍କ ପର୍ସନାଲ ଜାଗାରୁ ନା ଗଲେ ମୁଁ ବନ୍ଦ କରିବି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କାହିଁ ବନ୍ଦ କରିବି ମୁଁ?
ଅଳ୍ପ ଅଳ୍ପ କିଛି।
ନା, ଜମି କେବଳ ପାଇପ୍ ଲାଇନ୍, ପ୍ରାଇଭେଟ୍ ଲ୍ୟାଣ୍ଡ ଯାଉନି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯାଉଛି। ତାଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡ ଗାଡ଼ିରେ ଚଲିବ, ସେଥିପାଇଁ କ୍ଷତିପୂରଣ ଦେବି ରାଜି।
ଆଚ୍ଛା, ତ
ଯଦି ତାଙ୍କ ଜମି ଉପରେ ପାଇପ୍ ଯାଏ, ସେ ପ୍ରୁଭ୍ କରିବେ, କ୍ଷତିପୂରଣ ଦିଆହେବ।
ପବିତ୍ର କୁମାର ସାହୁ, ନୁଣୁକୁଆ କୋଟି ଗ୍ରାମ ପଞ୍ଚାୟତ।
ପାଇଁ ଆଜି ସାମ୍ବାଦିକ?
ଆଜି ଆମେ ପ୍ରେସମିଟ୍ ଡାକିବାର କାରଣ ହେଉଛି ଯେ ଆମର ଜେଏସଡବ୍ଲ୍ୟୁ ଏଠି ଆମର କେନାଲ କରରେ ପାଇପ୍ ଲାଇନ୍ କରୁଛି, ଯୋଡ଼ାଠାରୁ ଜେଏସଡବ୍ଲ୍ୟୁ ପର୍ଯ୍ୟନ୍ତ, ନୂଆଗାଁ ଜେଏସଡବ୍ଲ୍ୟୁ। ଆମର କହିବାର କଥା ହେଉଛି ତାଙ୍କର ଯେଉଁ ଜେଏସଡବ୍ଲ୍ୟୁ ଯେଉଁ ସ୍ଲରି ଗୁଡ଼ା ନେଇକରି ତାଙ୍କର ବଏଲିଂ କରିକି ତାଙ୍କର ଫରେନ୍କୁ ଆଇରନ୍ ସପ୍ଲାଏ କରିବେ। ଆଉ ସେ ପ୍ରୋଜେକ୍ଟ କରନ୍ତୁ, ଆମର ମନା ନାହିଁ। ଆମେ ଅତୀତରେ ଆମ ପଞ୍ଚାୟତ ହେଉଛି ଗୋଟେ ସ୍ୱାଭିମାନ ପଞ୍ଚାୟତ। ଆମେ ଆମର କୌଣସି ବ୍ୟକ୍ତି ମାନେ ଦୁର୍ଦ୍ଦାନ୍ତ ନୁହନ୍ତି, ଅସାମାଜିକ ନୁହନ୍ତି, ସମସ୍ତେ ଭଦ୍ର ବ୍ୟକ୍ତି। ଆମେ ଭଦ୍ରତା ହିସାବରେ ଆଗରୁ ଯେତେ ପ୍ରୋଜେକ୍ଟ ହେଇଛି, ଆୟୁଷ କତରୁ ଆରମ୍ଭ କରି ପିପିଏଲ୍ କତରୁ ଆରମ୍ଭ କରି ଅଦ୍ୟାବଧି ଯେଉଁ ପ୍ରୋଜେକ୍ଟ ଚାଲିଛି ତାକୁ ଆମେ ସମର୍ଥନ ଦେଇଛୁ, ଆଗାମୀ ଦିନରେ ଦେବା ପାଇଁ ମଧ୍ୟ ବଦ୍ଧପରିକର। କିନ୍ତୁ ଆମେ ବିରୋଧ ନ କରିବା ସତ୍ତ୍ୱେ ଆମେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଜମି ଉପରେ ସେମାନେ ନିର୍ଭର କରନ୍ତି, ତାଙ୍କ ପିଲା ଛୁଆକୁ ପ୍ରତିପୋଷଣ କରନ୍ତି, ମୁଗ ଧାନ ଅମଳ କରିକି ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାନ୍ତି, ସେମାନେ ମଧ୍ୟ ପ୍ରତିପୋଷଣ ହୁଅନ୍ତି। କିନ୍ତୁ ସେ ଜାଗାର ମୂଲ୍ୟ ଯଦି କମିଯାଏ, ସେ ଜାଗାରେ ଯଦି ଖୋଳିକିରି ସେମାନେ ପାଇପ୍ ଲାଇନ୍ କରନ୍ତି, ସେ ଜାଗାରେ ଚାଷୀ କ'ଣ ପାଇବେ? ତେଣୁ ଚାଷୀମାନଙ୍କର କହିବାର କଥା ହେଉଛି ଯେ ଆମ ପାଇପ୍ ଲାଇନ୍ କର, ଆମ ଜମି ଉପରେ କିଛି ଆମର କହିବାର ନାହିଁ। ଆମ ପିଲା ଛୁଆ ବଞ୍ଚିବା ପାଇଁ ଆମର ଯେଉଁ ଜମିଟା କ୍ଷତି କଲ, ତାର ଉପଯୁକ୍ତ ମୂଲ୍ୟ ତ ଦିଅ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରି ଆମେ ଅଧିକା ମାଗୁନୁ। ସେ ଗାଇଡ଼ଲାଇନ୍ ଫଲୋ କରି ଆମର ଯାହା ଜମି କ୍ଷତି ହେଉଛି, ସେଇ କ୍ଷତିପୂରଣଟା ଆମକୁ ଦିଆଯାଉ। ଯଦି ସେ କ୍ଷତିପୂରଣ ନ ଦିଆଯିବ, ଆମେ ତୀବ୍ରତର ଆଲୋଚନା ମାନେ ଏଠି ଅପ୍ରୀତିକର ଘଟଣା ଘଟେଇବୁ। ତେଣୁ ଆମେ ଭଦ୍ର ବ୍ୟକ୍ତି, ଆମେ ବାଧ୍ୟ ହେଲେ ଆମର ଯେତେ ଭିଟାମାଟି ପଳେଇବ, ଆମର ଯେତେବେଳେ ଇନକମ୍ ପଳେଇବ, ଆମେ ବାଧ୍ୟ ହେଇକରି ସଂଗ୍ରାମ କରିବୁ। ତେଣୁ ସେଥିପାଇଁ ଆମେ କଣ୍ଟ୍ରାକ୍ଟରକୁ ତିନି ତିନି ଥର ଡାକିକି ପରାମର୍ଶ କଲା ପରେ ବି କଣ୍ଟ୍ରାକ୍ଟର ଆମ କଥା ଶୁଣିବାର ନାହିଁ। ଜବରଦସ୍ତ ପାଇପ୍ ଲାଇନ୍ କରୁଛି ଏବଂ ପୋଲିସ ପ୍ରଶାସନକୁ ଧରି ଏବଂ ଆମର ଗୁଣ୍ଡାମାନଙ୍କୁ ଧରି, ବାହାରୁ ଗୁଣ୍ଡା ମଗେଇ ସେମାନେ ରିଭଲଭର ଠେଙ୍ଗାବାଡ଼ି ଧରି ରାତି ଅଧିଆ ଜବରଦସ୍ତ ପାଇପ୍ ଲାଇନ୍ କରୁଛନ୍ତି। ଯଦି ଆମ ଚାଷୀମାନେ ଯାଇ ବିରୋଧ କରୁଛନ୍ତି, ଚାଷୀମାନଙ୍କ ନାଁରେ ସେମାନେ କେସ୍ କରୁଛନ୍ତି ଏବଂ ଆଇଆଇସି ଡାକି ତାଙ୍କୁ କେସ୍ ବୁକ୍ କରିକି ବେଲ୍ ହେଇକି ଯାଅ ବୋଲି ଧମକ ଦେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁ, ସେମାନେ ପ୍ରଶାସନ ଆସନ୍ତୁ ଏବଂ ସୁସ୍ଥ ବାତାବରଣ ଭିତରେ ପଞ୍ଚାୟତ ଉପରେ ବସନ୍ତୁ, ଆମ ସରପଞ୍ଚ ଡାକନ୍ତୁ, ଆମ ମୁରବୀମାନେ ଡାକନ୍ତୁ, ଆମେ ବସି, ଚାଷୀମାନେ ବସି ତାର ଗୋଟେ ଉପଯୁକ୍ତ ଯାହା ମୂଲ୍ୟ ସେ ଜମିର ମୂଲ୍ୟକୁ ଦିଆଯାଉ। ଚାଷୀମାନେ ତା ଦେହରେ ସ୍ୱାଗତ ସହ ମାନେ କରିବେ ଯେ ତମେ ସେ ଜାଗାରେ ପ୍ରୋଜେକ୍ଟ କର, ଆମର କିଛି କହିବାର ନାହିଁ। କିନ୍ତୁ ନଚେତ୍ ଯଦି ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ନ ଦିଆଯିବ, ଏଇଭଳି ଅପ୍ରୀତିକର ଘଟଣା ଘଟେଇ ଯଦି ପାଇପ୍ ଲାଇନ୍ କରିବାକୁ ସୃଷ୍ଟି କରାଯିବ, ତାହେଲେ ଅତୀତରେ ଯେଉଁ ପୋସ୍କରେ ଯେଉଁ ଘଟଣା ଘଟିଛି, ଯେଉଁଭଳି ମାନେ ନିଜର ଅଧିକାର ପାଇଁ ସେମାନେ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ଅତୀତ ଦିନ ଆପଣମାନେ ଜାଣନ୍ତି, ସାରା ଓଡ଼ିଶା ଜାଣେ, ସାରା ଭାରତବର୍ଷ ଜାଣେ। ତେଣୁ ଆମେ ମଧ୍ୟ ଆମ ପଞ୍ଚାୟତର ଚାଷୀ ଭାଇମାନେ ତାଙ୍କର ନିଜର ନ୍ୟାଯ୍ୟ ହାସଲ କରିବା ପାଇଁ, ଅଧିକାର ହାସଲ କରିବା ପାଇଁ ସେମାନେ ବାଧ୍ୟ ହୋଇକରି ସଂଗ୍ରାମ କରିବେ ଏବଂ ଜୀବନକୁ ମଧ୍ୟ ବଳି ଦେବା ପାଇଁ ପଶ୍ଚାତପଦ ହେବେ ନାହିଁ। ତେଣୁ ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି, 9 ଗୋଟି ମୌଳିକ ଅଧିକାର ରହିଛି, ସେ ଅଧିକାର ମଧ୍ୟରୁ ଇଏ ମଧ୍ୟ ଗୋଟେ ଅଧିକାର। ତେଣୁ ଅଧିକାର ଯଦି ପ୍ରଶାସନ କ୍ଷୁଣ୍ଣ କରେ ଏବଂ କଣ୍ଟ୍ରାକ୍ଟର, ଲୋକାଲ କଣ୍ଟ୍ରାକ୍ଟର ଯଦି କ୍ଷୁଣ୍ଣ କରେ, ତାହେଲେ ବାଧ୍ୟ ହୋଇକରି ସେମାନେ ଅପ୍ରୀତିକର ଘଟଣା ଘଟାଇବା ପାଇଁ ପ୍ରାୟ ପଶ୍ଚାତପଦ ହେବେ ନାହିଁ। କମ୍ପାନୀ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କରିକି ଦିଅନ୍ତୁ। ଆମେ ଯେମିତି ଅତୀତରେ ଯେଉଁ ହାଣ୍ଡିଆ ବିସ୍ଥାପିତ ହେଲା, ଯେଉଁ ନରେନ୍ଦ୍ରପୁରକୁ ଯେ କୋଟିଏ 56 ଲକ୍ଷରେ ଏକର ପଛି ଦିଆହେଲା, ସେଇ ହିସାବରେ ଦିଆଯାଉ, ଆମର କିଛି କହିବାର ନାହିଁ। କି ଯଦି ପାଇପ୍ ଲାଇନ୍ ଅତୀତରେ ମଧ୍ୟ ଆଇଓସିଏଲ୍ ନେଇଛି ଏଇ ଗହୀର ବିଲରେ, ପିଞ୍ଛାଖଣ୍ଡ ଗହୀର ବିଲରେ, ତେଣୁ ତାର ମୂଲ୍ୟ ଯାହା ଦେଇଛି ତାକୁ ଦେଖାଯାଉ, ସେ ମୂଲ୍ୟକୁ ଦେଖାଯାଉ, ଏ ମୂଲ୍ୟକୁ ଦେଖାଯାଉ, ସେ ଏକର ପିଛା କୋଟିଏ 56କୁ ଦେଖାଯାଉ, ତା ଭିତରେ ଗୋଟେ ରେଟ୍ ଫାଇନାଲ୍ କରାଯାଉ, ସେ ରେଟ୍ଟାକୁ ଚାଷୀମାନଙ୍କୁ ଦିଆଯାଉ। ଯଦି ନ ଦିଆଯିବ, ତାହେଲେ ବାଧ୍ୟ ହୋଇକରି ସେ ପ୍ରୋଜେକ୍ଟକୁ ବନ୍ଦ କରାଦିଆଯିବ। ଏବଂ ପ୍ରଶାସନ ମଧ୍ୟ ପୁନରାୟ ଅନୁରୋଧ କରୁଛୁ, ଆମେ ଶାନ୍ତ ଭାବରେ ଭଦ୍ର ହିସାବରେ ଆମେ ଅନୁରୋଧ କରୁଛୁ, ସେ ପ୍ରୋଜେକ୍ଟକୁ ବନ୍ଦ କରାଯାଉ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କର ନ୍ୟାଯ୍ୟ ହାସଲ ଦାବି ନ ହୋଇଛି।
ଲକ୍ଷ୍ମୀଧର ସାହୁ, କୋଠି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଏଇ ଯେଉଁ କ୍ଷତି?
ଆମର ଜେଏସଡବ୍ଲୁ ପାଇପ୍ ଲାଇନ୍ ନେଉଛି କେନାଲ କରରେ, ଆଜିକୁ ଏକ ମାସ ହେଲାଣି ପାଇପ୍ ପକାଇଲାଣି।
କେତେ କିଲୋମିଟର ବାଟ?
ଆପ୍ରୋକ୍ସିମେଟଲି 6 କିଲୋମିଟର ବାଟ ହେବ। ଇଭିନିଂ ଆମର ସିଜୁ ପାଖରୁ, ବଗଦିଆ ପାଖରୁ 16 ନମ୍ବର ପର୍ଯ୍ୟନ୍ତ ନେବ।
କ'ଣ?
ତାପରେ ସେ ଏବେ ପାଇପ୍ କୌଣସି ଚାଷୀକି ନ ଜଣାଇ ସେ ପାଇପ୍ ମନମୁଖିଆ ଚାଷୀଙ୍କ ବିଲରେ ପକାଇ ଗାଡ଼ି ଚଲାଇ ଗାଡ଼ି ଖାଲଖମା କରିଛି। ତାପରେ ଯେଉଁ ତାଙ୍କର କହିବା ଉଦ୍ଦେଶ୍ୟ, ଆମେ PW ଜାଗାରେ ନେବୁ। ଆମେ ପଞ୍ଚାୟତରେ ଦୁଇଥର ବୈଠକ କରିଛୁ, ଥାନାରେ ବି ଦୁଇଥର ବୈଠକ କରୁଛୁ। ଥାନାର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଣ୍ଟ୍ରାକ୍ଟର ବସିଲେ, ଆମେ ବସିଲୁ, ଆଲୋଚନା କଲୁ, କଥା ହେଲା। ଜେଏସଡବ୍ଲୁର ଉଚ୍ଚ କର୍ତ୍ତୃପକ୍ଷ ଆସିବେ, ତାଙ୍କ ଯେତିକି PW ନେବା କଥା ନେବେ, ତାଙ୍କର ଗାଇଡ଼ଲାଇନ୍ କ'ଣ ଅଛି ଆଉ ମାପ ଦେଇ ଚିହ୍ନ କରିଦିଅନ୍ତୁ, ତାଙ୍କର ସେ ନିଅନ୍ତୁ। ଚାଷୀଙ୍କର ଯଦି ପ୍ରକୃତ ନିଜସ୍ୱ ଜମି ଯାଉଛି, ତାଙ୍କୁ ପ୍ରାପ୍ୟ ଦିଅନ୍ତୁ। ଯଦି ତାଙ୍କର PW ଜମି ଯାଉଛି, ସେ ତାଙ୍କର ନିଅନ୍ତୁ।
ତ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି?
ଏବେ ଦୁଇଥର ପଞ୍ଚାୟତରେ ବସିଲା ପରେ, ଦୁଇଥର ଥାନାରେ ବସିଲା ପରେ ସେ ଜୋର ଜବରଦସ୍ତ କାମ କରୁଛନ୍ତି, ଚାଷୀଙ୍କ ଜମିରେ ଜୋର ଜବରଦସ୍ତ ପାଇପ୍ ପକାଉଛନ୍ତି ତାର ପ୍ରାପ୍ୟ ନ ଦେଇ, ତାପରେ ପାଇପ୍କି ଜୋର ଜବରଦସ୍ତ ଉଠେଇକି ବିଲରେ ପକାଉଛନ୍ତି।
ତେଣୁ ଏଥିନେଇ କ'ଣ?
ଏ କଥାକୁ ଚାଷୀ ବିରୋଧ କରିବା ଦ୍ୱାରା ସେ ଥାନାର ଆଶ୍ରୟ ଅଳ୍ପ କଥାକୁ କେନ୍ଦ୍ର କରି ଅଧିକ କଥା ଥାନାର ଅଭିଯୋଗ କରି ଆମ ଚାଷୀକି ଅସନ୍ତୁଷ୍ଟରେ ହଇରାଣ କରୁଛନ୍ତି।
ତେଣୁ ବିରୋଧ କରୁଛନ୍ତି।
ଆମେ ଏବେ ଚାଷୀମାନେ ଯେତେବେଳେ ତାତିଲେ, ମୁଁ ପଞ୍ଚାୟତ ସରପଞ୍ଚ ହିସାବରେ ମୋର କୌଣସି କର୍ତ୍ତୃତ୍ୱ ନଥିଲା, ଉପାୟ ନଥିଲା, ଚାଷୀଙ୍କୁ ବୁଝାଉଛି। ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନକୁ ଜଣାଉଛି, ଆପଣମାନେ ଆସି, ପ୍ରଶାସନ ଆସି ଆକୁ ସହସମ୍ମତି କ୍ରମେ ଆକୁ ସମାଧାନ କରନ୍ତୁ। ମୋର ଏତିକି ମାନେ ପ୍ରଶାସନକୁ ବିନୀତ ଅନୁରୋଧ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।